ବିରାଟ କୋହଲିଙ୍କ ପୂର୍ବରୁ ଏହି କ୍ରିକେଟରଙ୍କୁ ପ୍ରେମ କରୁଥିଲେ ଅନୁଷ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ବିରାଟ ଓ ଅନୁଷ୍କାଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଉଛନ୍ତି ଓ ଦୁହିଁଙ୍କୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଦୁହିଁଙ୍କର ପ୍ରେମକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବହୁତ ବ୍ୟସ୍ତରେ ଥାଇ ମଧ୍ୟ ବିରାଟ ଅନୁଷ୍କାଙ୍କ ସହିତ କଲ୍ରେ ରହୁଛନ୍ତି, ପୁଣି କେତେବେଳେ ଭିଡ଼ିଓ କଲ୍ରେ ମଧ୍ୟ ରହୁଛନ୍ତି। ଆଉ ଏତିକି ବେଳେ ସମସ୍ତେ କହୁଛନ୍ତି ଯେ ଏତେ ବିଜି ଲୋକ ହୋଇ ମଧ୍ୟ ସେ ସବୁବେଳେ ତାଙ୍କ ପତ୍ନୀଙ୍କୁ ସମୟ ଦେଉଛନ୍ତି ଆଉ ତାଙ୍କ ଫ୍ୟାନ୍ସମାନଙ୍କୁ ମଧ୍ୟ ଏମିତି ଜୀବନସାଥୀ ଆବଶ୍ୟକ ବୋଲି କୁହାଯାଉଛି। ତେବେ ଏପଟେ ଅନୁଷ୍କା ନିଜର ଫିଲ୍ମକୁ ନେଇ ଅନେକ ସମୟରେ ବ୍ୟସ୍ତ ରହୁଥିବା ବେଳେ ବିରାଟ ମଧ୍ୟ କ୍ରିକେଟକୁ ନେଇ ବ୍ୟସ୍ତ। କିନ୍ତୁ ତଥାପି ଦୁହେଁ ଦୁହିଁଙ୍କୁ ଖୁବ୍ ସମୟ ଦିଅନ୍ତି ଆଉ କୌଣସି ବି ଖୁସି କଥା ହେଉ, ପ୍ରଥମେ ବିରାଟ ଅନୁଷ୍କାଙ୍କୁ ଜଣାନ୍ତି। ତେବେ ଦୁହେଁ ବିବାହ ତ କରିଛନ୍ତି, କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ଅନୁଷ୍କା କ'ଣ କେବଳ ବିରାଟକୁ ହିଁ ଭଲ ପାଇ ବିବାହ କରିଛନ୍ତି, ନା ତାଙ୍କ ପୂର୍ବରୁ ମଧ୍ୟ ସେ ଆଉ କାହାକୁ ପ୍ରେମ କରୁଥିଲେ? ତେବେ ଏସବୁର ଉତ୍ତର ଆଜି ମିଳିସାରିଛି। ତେବେ 2024 ମସିହାରେ ଏହି ଦମ୍ପତିଙ୍କର ବିବାହକୁ 7 ବର୍ଷ ହୋଇସାରିଛି। ତା ସହିତ ଦୁହେଁ ଝିଅ ଭାମିକା ଏବଂ ପୁଅ ଅକାୟଙ୍କର ମାତା ପିତା ମଧ୍ୟ ହୋଇସାରିଛନ୍ତି ଆଉ ପରିବାର ସହିତ ଖୁବ୍ ଖୁସିରେ ବୁଲାବୁଲି କରୁଥିବା ବେଳେ ବେଶ ଖୁସିରେ ମଧ୍ୟ ରହିଛନ୍ତି। ତେବେ କିଛି ଇଣ୍ଟରଭ୍ୟୁରୁ ଜଣାପଡ଼ିଛି ଯେ ଅନୁଷ୍କା ଏବଂ ବିରାଟ ଏକ ଆଡଭର୍ଟାଇଜମେଣ୍ଟ ସୁଟିଂ ସମୟରୁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ ଆଉ ସେବେଠାରୁ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଅନୁଷ୍କା ଜଣେ ଭାରତୀୟ କ୍ରିକେଟରଙ୍କୁ ଭଲ ପାଇ ବସିଥିଲେ। ଜାତୀୟ ଗଣମାଧ୍ୟମ ମୁତାବକ ବିରାଟଙ୍କ ପୂର୍ବରୁ ଅନୁଷ୍କା କ୍ରିକେଟର ସୁରେଶ ରାଇନାଙ୍କୁ ଡେଟ୍ କରୁଥିଲେ। ଦୁହେଁ ଏନେଇ କିଛି ବି ଘୋଷଣା କରିନଥିଲେ ବି ଦୁହିଁଙ୍କର ବିବାହ ହେବ ବୋଲି ବେଶ ଚର୍ଚ୍ଚା ହେଉଥିଲା। ତେବେ ଗଣମାଧ୍ୟମ ସାମ୍ନାରେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଅଭିନେତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି, ସେତେବେଳେ ସୁରେଶ ରାଇନା କଥା ଶୁଣି ଚୁପ୍ ରହିଥିଲେ ଆଉ ଲାଜେଇ ଯାଇଥିଲେ। ଆଉ ଏହାପରେ ସମସ୍ତେ ଭାବିଥିଲେ ଯେ ହଁ, ଦୁହିଁଙ୍କ ମଧ୍ୟରେ ରହିଛି ପ୍ରେମ ସମ୍ପର୍କ, ଯାହାକି ସୁରେଶଙ୍କ ମୁହଁ ଲାଜେଇବାରୁ ସ୍ପଷ୍ଟ ହୋଇଥିଲା ବୋଲି କୁହାଯାଉଥିଲା। ହେଲେ ଏହି ଚର୍ଚ୍ଚା ବେଶୀ ଦିନ ରହିନଥିଲା। କିଛି ଦିନ ପରେ ଦୁହେଁ ନିଜ ନିଜ ଜୀବନରେ ଅଲଗା ହୋଇଯାଇଥିଲେ ବା ନିଜ ନିଜ କ୍ୟାରିୟରକୁ ନେଇ ଆଗକୁ ବଢ଼ିଥିଲେ। ଆଉ ତାର ଅଳ୍ପ କିଛି ବର୍ଷ ପରେ ହିଁ ଅନୁଷ୍କା ଏବଂ ବିରାଟଙ୍କର ବିବାହ ହୋଇଥିଲା। ଆଉ ବର୍ତ୍ତମାନ ଅନୁଷ୍କା ଓ ବିରାଟକୁ ନେଇ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।